ସେ ପରିପ୍ରେକ୍ଷୀରେ ଇଏ ଯେଉଁ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ, ତା ବିଷୟରେ ସଂକ୍ଷିପ୍ତ ବିବରଣୀ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆମର ଏ ଯେଉଁ ଚାରୋଟି ପ୍ରୋଜେକ୍ଟର ଉଦ୍ଘାଟନ ହେବ, ସେଥିରେ ଦୁଇଟି କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ଆଉ ତା'ର ସାଇଲୋ ଲୋଡ଼ିଂ ସିଷ୍ଟମ୍, ଗୋଟିଏ ୱାସରୀ ଆଉ ଗୋଟିଏ ରେଳ ଲାଇନର ଦୋହରୀକରଣ ଅଛି। ଆର ଆନୁମାନିକ ମୂଲ୍ୟ ଖର୍ଚ୍ଚ 2125 କୋଟି ଅଛି, ଖର୍ଚ୍ଚ ଏଥିରେ ହେଇଛି। ଏ ଚାରୋଟି ପ୍ରକଳ୍ପ ରେଡ଼ି, ତାର ଟ୍ରାଏଲ୍ ରନ୍ ସବୁ ହେଇଯାଇଛି। ତାର କାଲି ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯିବ। ଏ ଚାରୋଟି ପ୍ରକଳ୍ପରେ ଆନୁମାନିକ ଆମକୁ 1250ରୁ 1400 ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ନିଯୁକ୍ତିର ସୁବିଧା ସୃଷ୍ଟି ହେବ। ଏବଂ ଏ ପ୍ରକଳ୍ପ ଗୁଡ଼ିକ ମୋଷ୍ଟଲି ଏନଭାରମେଣ୍ଟ ଫ୍ରେଣ୍ଡଲି ପରିଯୋଜନା। ଆ ଦ୍ୱାରା ଏନଭାରମେଣ୍ଟକୁ କାଫି ଇଏ ଆମେ ତାର ମ୍ୟାନେଜମେଣ୍ଟ ଭଲ ଭାବରେ କରିପାରିବୁ। ଦ୍ୱିତୀୟ କଥା, ଏହାଦ୍ୱାରା ବିଭିନ୍ନ କନଜ୍ୟୁମରମାନଙ୍କ ପାଖକୁ ସୁବିଧାରେ ସହଜରେ କୋଇଲା ପହଞ୍ଚି ପାରିବ ଏବଂ ତାର ଖର୍ଚ୍ଚ ବି କମ୍ ହେବ।
ଠିକ୍ ଅଛି।